ରାଜଧାନୀରେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଲୁଟେରାଙ୍କ କବଳରେ ପଡ଼ିଥିଲେ ସୁନା ଦୋକାନୀ। ଗୋଟିଏ ବାଇକ୍ରେ ଆସିଥିଲେ ତିନି ଲୁଟେରା। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋରିସ୍ ଜନସନ୍। ପ୍ରତିରକ୍ଷା, ମିଲିଟାରୀ କ୍ଷେତ୍ରରେ ବିକାଶ ପାଇଁ ଉଭୟ ଦେଶ ଭିତରେ ହେବ ଆଲୋଚନା। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଯୁଦ୍ଧର 57 ଦିନ ପରେ ୟୁକ୍ରେନ୍ର ମାରିଉପୋଲକୁ କବ୍ଜା କଲା ରଷିଆ। ସହରକୁ ସ୍ୱାଧୀନ ବୋଲି ଘୋଷଣା କଲେ ପୁଟିନ୍। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, ଅର୍ଥନୀତିର ବିକାଶ ପାଇଁ ମାସକୁ ଦରକାର 7 ବିଲିୟନ ଡଲାର। ବାଇଡେନ୍ କହିଲେ, ସଫଳ ହେବନି ପୁଟିନଙ୍କ ଚାଲ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ। ପ୍ରଥମ ଥର ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ନିର୍ମାଣ ହେବ ସ୍ୱତନ୍ତ୍ର ରାସ୍ତା। 2 ବର୍ଷ ଭିତରେ କାମ ସାରିବ ରେଳବାଇ ଓ ବନ ବିଭାଗ। ପ୍ରକାଶ ପର୍ବରେ ଶିଖ ଧର୍ମଗୁରୁ ଗୁରୁ ତେଗ ବାହାଦୁରଙ୍କ ବଳିଦାନକୁ ମନେ ପକାଇଲେ ମୋଦି। ଲାଲକିଲ୍ଲାରୁ କହିଲେ, ଦେଶ ପାଇଁ ଆମର ଗୁରୁମାନେ ଦେଇଛନ୍ତି ଜୀବନ। ସିଏଏକୁ କଲେ ପ୍ରଶଂସା। ବାହାରେ ରହୁଥିବା ଶିଖଙ୍କ ହିତରେ ନିଆଗଲା ନିଷ୍ପତ୍ତି। 6 ମାସରେ ଦ୍ୱିତୀୟ ଥର ପାଇଁ ବିଜୁଳି ସଙ୍କଟ। ଆଗକୁ ଗ୍ରୀଷ୍ମ ପ୍ରବାହ ଥିବାବେଳେ 12ଟି ରାଜ୍ୟ ପାଇଁ ସତର୍କ ଘଣ୍ଟି। ସ୍ଥିତି ନ ସୁଧୁରିଲେ ହୋଇପାରେ ବିଜୁଳି କାଟ। ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ କୋଇଲାର ଦାମ ବଢ଼ିବା ସହ ହୋଇଛି କମ୍ ଆମଦାନୀ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଶେଷ 4 ବଲ୍ରୁ 16 ରନ୍ କରି ମ୍ୟାଚ୍ ଜିତାଇଲେ ଏମ୍ଏସ୍ ଧୋନି। ମୁମ୍ବାଇର ଲଗାତାର ସପ୍ତମ ପରାଜୟ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ ଭିତରେ ମୁକାବିଲା।